ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟ୍ରେଲିଆ ମହାଦେଶ ବିଷୟରେ ଜାଣିବା। ତ ଅଷ୍ଟ୍ରେଲିଆ ପୃଥିବୀର କ୍ଷୁଦ୍ରତମ ମହାଦେଶ ଅଟେ। ତ ଏହି ମହାଦେଶ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଏହା 10 ଡିଗ୍ରୀ 41 ମିନିଟ୍ ଦକ୍ଷିଣାକ୍ଷାଂଶ ଓ 43 ଡିଗ୍ରୀ 39 ମିନିଟ୍ ଦକ୍ଷିଣାକ୍ଷାଂଶରେ ଅଛି ଏବଂ 113 ଡିଗ୍ରୀ 9 ମିନିଟ୍ ପୂର୍ବ ଦ୍ରାଘିମା ଓ 156 ଡିଗ୍ରୀ 39 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅଛି। ତ ଚତୁର୍ଦିଗରେ ଜଳରାଶି ଘେରି ରହିଥିବାରୁ ଏହାକୁ ଆମେ ଦ୍ୱୀପ ମହାଦେଶ ବୋଲି କହିଥାଉ। ତ ମକର କ୍ରାନ୍ତି ଏହି ମହାଦେଶର ପ୍ରାୟ ମଧ୍ୟଭାଗରେ ଯାଇଅଛି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ନିକଟବର୍ତ୍ତୀ ଦ୍ୱୀପମାନଙ୍କୁ ନେଇ ଅଷ୍ଟ୍ରେଲିଆ ମହାଦେଶକୁ ଓସେନିଆ ମଧ୍ୟ କୁହାଯାଇଥାଏ। ତ ପ୍ରାକୃତିକ ଗଠନ ବିଷୟରେ ଆମେ ଜାଣିବା। ତ ଭୂପ୍ରକୃତି ଅନୁସାରେ ଏହି ମହାଦେଶର ପଶ୍ଚିମ ଭାଗରେ ମାଳଭୂମି ଅଛି ଓ ମଧ୍ୟ ଭାଗରେ ସମତଳ ଭୂମି ଓ ପୂର୍ବ ଭାଗରେ ଉଚ୍ଚ ଭୂମି ଅଛି। ତ ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ସ୍ଥଳଭାଗରୁ ପ୍ରାୟ 30 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗର ମଧ୍ୟରେ ଗୋଟିଏ ପ୍ରବାଳ ପ୍ରାଚୀର ଅଛି। ଏହା ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର ଅଟେ। ପ୍ରବାଳ କ'ଣ ଆମେ ଜାଣିବା। ତ ପ୍ରବାଳ ଏକ ପ୍ରକାର ଛୋଟ ସାମୁଦ୍ରିକ ଜୀବ। ତ ଏହା ଅଗଭୀର ଉଷ୍ଣ ସମୁଦ୍ର ଜଳରେ ସମୁଦ୍ର ତଳ ସହିତ ଲାଗିକରି ରହିଥାଏ। ତ ଶଙ୍ଖ ବା ଶାମୁକା ପରି ଏହାର ଖୋଳପା ହୋଇଥାଏ। ତ ମୃତ ପ୍ରବାଳର କଠିନ ଖୋଳପା ଗୁଡ଼ିକୁ ଏକତ୍ର ଜମା ହେବା ଫଳରେ ପ୍ରବାଳ ପ୍ରାଚୀର ସୃଷ୍ଟି ହୋଇଥାଏ। ତ ନଦୀ ବିଷୟରେ ଜାଣିବା, କୋଉ କୋଉ ନଦୀ ଅଛି। ତ ମରେ ଏବଂ ଡାର୍ଲିଂ ଅଷ୍ଟ୍ରେଲିଆ ମହାଦେଶ ପ୍ରଧାନ ନଦୀ ଅଟେ। ତ କ'ଣ ଏଇଟା ପ୍ରଶ୍ନ ପଚାରିପାରେ, ହେଲା, ମରେ ଆଉ ଗୋଟେ ଡାର୍ଲିଂ। ତ ଏଇ ଦୁଇଟି କ'ଣ ଅଷ୍ଟ୍ରେଲିଆ ମହାଦେଶର ପ୍ରଧାନ ନଦୀ ଗୁଡ଼ାକ। ତ ଏହା ଛଡ଼ା ସ୍ୱାନ ନଦୀ ମଧ୍ୟ ଗୋଟିଏ ନଦୀ, ହେଲା, ସ୍ୱାନ ନଦୀ ମଧ୍ୟ ଅଛି। ତ ସ୍ୱାନ ନଦୀ କୂଳରେ ପର୍ଥ ସହର ଅଛି, ପର୍ଥ ସହର। ତ ଅଷ୍ଟ୍ରେଲିଆର କେତେକ ନଦୀ ସମୁଦ୍ରରେ ନ ପଡ଼ି ହ୍ରଦରେ ମଧ୍ୟ ଅଛନ୍ତି। ତ ଏଭଳି ନଦୀକୁ ଆମେ ଅନ୍ତଃସ୍ଥଳୀୟ ନଦୀ କହିଥାଉ। ତ ଏଠାରେ ଲେଖା ହେଇଛି ଅନ୍ତଃସ୍ଥଳୀ ନଦୀ କ'ଣ। ତ ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତାର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ତାହାକୁ ଆମେ ଅନ୍ତଃସ୍ଥ ନଦୀ ବୋଲି କହିଥାଉ, ହେଲା। ସେଇ କ'ଣ ହୋଇଥାଏ ସେଇଟା ଯେମିତି କହିଥିଲେ କ'ଣ ସେଇ ଯୋଉଟା ଏଇଟାରେ ଅଛି ନା, ଯେଉଁ ନଦୀ ସମୁଦ୍ର ନ ପଡ଼ି, ହେଲା, ଯଦି ଗୋଟିଏ ସହର ଯଦି ସମୁଦ୍ର ନ ରହିକି ଯଦି ଗୋଟାଏ ଯଦି ସ୍ଥଳ ଭାଗରେ ଅଛି ଆଉ ସେଇଠିରେ ଯଦି ଗୋଟିଏ ହ୍ରଦ ଅଛି, ହେଲା, ସେ ହ୍ରଦ ମଝିରେ ଯଦି ଗୋଟିଏ ସହର ଅଛି, ତାହାକୁ ଆମେ ଅନ୍ତଃସ୍ଥଳୀୟ ନଦୀ ବୋଲି କହିବା ବା ସେ ସମୁଦ୍ରକୁ ଲାଗିକି ନ ରହିବ। ତାପରେ ଆମେ ଜାଣିବା ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ବିଷୟରେ। ତ ଏଠାରେ କିପରି ଥାଏ? ତ ଏହି ମହାଦେଶର ମଧ୍ୟଭାଗରେ ମକର କ୍ରାନ୍ତି ଯାଇଥିବାରୁ ଏହାର ଉତ୍ତରାଂଶରେ ଗ୍ରୀଷ୍ମମଣ୍ଡଳ ଅଛି ଓ ଦକ୍ଷିଣାଂଶ ନାତିଶୀତୋଷ୍ଣ ମଣ୍ଡଳ ଅଛି। ତ ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହୋଇଥିବାରୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ସମୟରେ ଏଠାରେ ଶୀତ ହୋଇଥାଏ ଓ ଅଷ୍ଟ୍ରେଲିଆର ଉତ୍ତର ଭାଗରେ ଗ୍ରୀଷ୍ମ ଋତୁରେ ମୌସୁମୀ ବାୟୁ ମଧ୍ୟ ବୃଷ୍ଟିପାତ ହୋଇଥାଏ। ତ ମୌସୁମୀ ବାୟୁ କ'ଣ? ତ ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରି ଗୋଟିଏ ଋତୁରେ ଯେଉଁ ଦିଗରୁ ବହେ ଓ ଅନ୍ୟ ଋତୁରେ ଠିକ୍ ତାର ବିପରୀତ ଦିଗକୁ ବହିଥାଏ, ତାହାକୁ ଆମେ ମୌସୁମୀ ବାୟୁ କହିଥାଉ। ତାପରେ ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ଅଧିକ ବୃଷ୍ଟିପାତ ହୋଇଥାଏ ଓ ପଶ୍ଚିମ ଭାଗରେ କମ୍ ବୃଷ୍ଟିପାତ ହୋଇଥାଏ ଏବଂ ମଧ୍ୟ ଭାଗରେ ମଧ୍ୟମ ଧରଣର ବୃଷ୍ଟିପାତ ହୋଇଥାଏ। ତ ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ ଆମେ ଡାଉନ୍ସ ବୋଲି ମଧ୍ୟ କହିଥାଉ। ଏହାକୁ ତମେ ମନେ ରଖିଥିବ, ହେଲା। ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ କ'ଣ କୁହାଯାଏ? ତ ଡାଉନ୍ସ କହିବ। ତ ପଶ୍ଚିମସ୍ଥ ଉଷ୍ଣ ମରୁଭୂମି ଅଞ୍ଚଳରେ କଣ୍ଟା ଓ ସିଜୁ ଜାତୀୟ ବୁଦା ମଧ୍ୟ ଦେଖାଯାଆନ୍ତି। ତ ଉପକୂଳ ଅଞ୍ଚଳରେ ବିଭିନ୍ନ ଶକ୍ତ କାଠର ବୃକ୍ଷ ଓ ଅଭ୍ୟନ୍ତରରେ ସିଡାର ଓ ରୋଜଉଡ୍ ବୃକ୍ଷ ମଧ୍ୟ ବହୁଳ ପରିମାଣରେ ଦେଖାଯାଆନ୍ତି। ତ ୟୁକାଲିପଟାସ୍ ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ବୃକ୍ଷ ଅଟେ। ପରୀକ୍ଷାରେ ପଡ଼ିପାରେ, ମନେ ରଖିବ ଏଇଟାକୁ, ୟୁକାଲିପଟାସ୍, ହେଲା। ଏଇଟା ହେଉଛି ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ଗଛ। ଏହା ଅଧିକ ଉଚ୍ଚରେ ବଢ଼ିପାରେ, ହେଲା। ତାପରେ ଆମେ ଜାଣିବା ଜୀବଜନ୍ତୁ ବିଷୟରେ, କ'ଣ କ'ଣ ଅଛି ଅଷ୍ଟ୍ରେଲିଆରେ। ତ ଅଷ୍ଟ୍ରେଲିଆ ମହାଦେଶ ବହୁକାଳ ଧରି ପୃଥିବୀର ଅନ୍ୟ ଭୂଖଣ୍ଡ ଠାରୁ ବିଚ୍ଛିନ୍ନ ରହିବା ଦ୍ୱାରା ଏହାର ଉଦ୍ଭିଦ ଓ ଜୀବଜନ୍ତୁ ଅନ୍ୟ ମହାଦେଶ ଗୁଡ଼ିକ ଠାରୁ ଭିନ୍ନ ଅଛି। ଅଷ୍ଟ୍ରେଲିଆରେ ନାନା ପ୍ରକାର ଅଦ୍ଭୁତ ଜୀବଜନ୍ତୁ ଦେଖାଯାଆନ୍ତି, ଯେଭଳି କଙ୍ଗାରୁ, ସେ କେବଳ ଅଷ୍ଟ୍ରେଲିଆରେ ହିଁ ଦେଖାଯାଆନ୍ତି। ଏହା ଅଷ୍ଟ୍ରେଲିଆର ଜାତୀୟ ପଶୁ ବୋଲି କୁହାଯାଇଛି। ତ ତମେ ଏଇଟାକୁ ମନେ ରଖିଥିବ, ଏଇଟା ଅଷ୍ଟ୍ରେଲିଆର ଜାତୀୟ ପଶୁ କ'ଣ ବୋଇଲେ କହିବ କ'ଣ? କଙ୍ଗାରୁ।
ତ ଏହାର ଆଗ ଗୋଡ଼ ଦୁଇଟି ଛୋଟ ଥାଏ ଓ ପଛ ଦୁଇଟି ଗୋଡ଼ ଲମ୍ବ ଥାଏ। ସେ ତାର ତଳି ପେଟରେ ଥିବା ଥଳିରେ ଛୁଆକୁ ଧରି ଅନାୟାସରେ ଦୌଡ଼ି ପାରିଥାଏ। ତ ଅନ୍ୟ ଏକ ତୃଣଭୋଜୀ ପ୍ରାଣୀ ହେଲା କୋଆଲା। ତ କୋଆଲା ଗଛ ଉପରେ ରହେ ଓ ୟୁକାଲିପଟାସ ଗଛର ପତ୍ର ଖାଇ ହିଁ ବଞ୍ଚିଥାଏ। ତ ଏହା ରାତ୍ରିଚର ଏବଂ ଦିନରେ ପ୍ରାୟ ଶୋଇ ରହିଥାଏ, ବା ସେ ରାତ୍ରିରେ ଚରିଥାଏ ଓ ଦିନରେ ଶୋଇ ରହେ। ତମେ ଏଇଟା ଦେଖିପାରୁଥିବ ଏଇ ଚିତ୍ରରେ, ହେଲା। ଏଇଟା ହେଉଛି କଙ୍ଗାରୁ, ଏଇଟା କୋଆଲା, ଏଇଟା ଏମୁ, ଏଇଟା ପ୍ଲାଟିପସ୍ ଯାହା ଦେଖିପାରୁଥିବ, ଏଇଟା ହେଉଛି କୁଇ, ଏଇଟା ହେଉଛି ଡିଙ୍ଗୋ, ହେଲା। ଏଇଟା ସବୁ ଦେଖିପାରୁଥିବ। ତ ଡିଙ୍ଗୋ ନାମକ ଏକ ଜଙ୍ଗଲୀ କୁକୁର ମଧ୍ୟ ଅଛି, ହେଲା। ଏଇଟା ଜଙ୍ଗଲୀ କୁକୁର କହିଥାନ୍ତି, ଯାହାର ନାମ ଅଛି ଡିଙ୍ଗୋ। ତ ଏଇଟା ଜଙ୍ଗଲୀ କୁକୁର ଅଷ୍ଟ୍ରେଲିଆରେ ଦେଖାଯାଇଥାଏ, ହେଲା। ତ ଏହା ଅଷ୍ଟ୍ରିଆର ଏକମାତ୍ର ମାଂସାଶୀ ବନ୍ୟପ୍ରାଣୀ ଅଟେ। ତ ପ୍ଲାଟିପସ୍ ଏକ ଅଦ୍ଭୁତ ଜୀବ ଅଟେ। ପଶୁ ଏବଂ ପକ୍ଷୀ ଉଭୟଙ୍କର ଲକ୍ଷଣ ଥାଏ ଏବଂ ବିଚିତ୍ର ପ୍ରାଣୀ ମଧ୍ୟ ପାଣିରେ ରହିପାରେ ଓ ସ୍ଥଳଭାଗରେ ଚଲାବୁଲା ମଧ୍ୟ କରିପାରେ। ତମେ ଏଇଟା ଗୋଟେ ସର୍କ ଥିବ ପ୍ଲାଟିପସ୍, ହେଲା। ଏଇ ପ୍ଲାଟିପସ୍ ଏମିତି ଗୋଟିଏ ଜୀବ, ସେ ସବୁ କରିପାରେ, ହେଲା। ଯେମିତି ପଶୁ ପକ୍ଷୀଙ୍କ ପାଇଁ କ'ଣ କରିଥାଏ, ଉଭୟ ଲକ୍ଷଣ ଥାଏ, ହେଲା। ସେ ପଶୁ ମଧ୍ୟ ଥାଏ ଓ ପକ୍ଷୀମାନଙ୍କର ବି ବ୍ୟବହାର କରିଥାଏ। ଯେମିତି ସେ କ'ଣ କରିଥାଏ, ସେ ପ୍ରାଣୀ କ'ଣ କରିଥାଏ, ପାଣିରେ ରହିପାରେ, ହେଲା। ପ୍ଲାଟିପସ୍ କ'ଣ ପାରେ, ପାଣିରେ ମଧ୍ୟ ରହିପାରେ ଓ ସ୍ଥଳ ଭାଗରେ, ଯେଟା ଦୁଇଟାରେ ହେଲା, ଜଳ ଭାଗରେ ମଧ୍ୟ ରହିପାରେ ଓ ସ୍ଥଳ ଭାଗରେ ରହିପାରେ। ତମେ ଏମିତି ବୁଝିପାରିବ। ପ୍ଲାଟିପସ୍ କ'ଣ କରିପାରେ, ଜଳରେ ଓ ସ୍ଥଳରେ ଦୁଇ ଜାଗାରେ ରହିପାରେ ଏବଂ ଭୂମିରେ ମଧ୍ୟ ସୁଡ଼ଙ୍ଗ କରିପାରେ, ହେଲା। ସେ କ'ଣ କରିପାରେ, ସେ ଯେମିତି ଆମେ ମୂଷା ଯେମିତି ଗୋଟିଏ ସୁଡ଼ଙ୍ଗ କରି କରି ଭିତରେ ରହିପାରେ, ସେମିତି ଏଇ ଜୀବ ବି କରିପାରେ। ତ ଏହି ଚତୁଷ୍ପଦ ପ୍ରାଣୀ ପକ୍ଷୀ ଭଳି ଅଣ୍ଡା ଦେଇଥାଏ, ହେଲା। ସେ ଅଣ୍ଡା ମଧ୍ୟ ଦେଇଥାଏ। ତାପରେ ଏମୁ, କକାବୁରା ଏବଂ ଲାୟାର ଅଷ୍ଟ୍ରେଲିଆର କିଛି ବିଚିତ୍ର ପକ୍ଷୀ ଅଛି। ଏଇଟା ଏମୁ, କକାବୁରା ଏବଂ ଲାୟାର। ତ ଲାୟାର ପୃଥିବୀର ସୁନ୍ଦର ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ, ହେଲା। ଲାୟାର ପୃଥିବୀର ସୁନ୍ଦର ପକ୍ଷୀମାନଙ୍କରେ ଗଣନା କରାଯାଏ। ତାପରେ ଆମେ ଜାଣିବା ଦେଶ ସମୂହ ଓ ସହର, କେଉଁ କେଉଁ ଦେଶ ଅଛି ଓ ସହର ଗୁଡ଼ାକ କ'ଣ କ'ଣ ଅଛି ଅଷ୍ଟ୍ରେଲିଆ ମହାଦେଶରେ। ତ ଅଷ୍ଟ୍ରେଲିଆ ମହାଦେଶରେ ଦେଶରେ ଗୋଟିଏ ଅଷ୍ଟ୍ରେଲିଆ ଅଛି, ଅଷ୍ଟ୍ରେଲିଆ ଦେଶ, New Zealand, Papua Guinea, Tonga, Fiji ଆଦି ପ୍ରଧାନ ପ୍ରଧାନ ଦେଶ ଗୁଡ଼ିକ ଅଛି ଅଷ୍ଟ୍ରେଲିଆ ମହାଦେଶରେ। ସହର ଗୁଡ଼ିକ ଯଦି ଦେଖିବା, Sydney, Melbourne, Perth, Canberra, Wellington, Adelaide, Christchurch, Hobart, Auckland ଏସବୁ ଅଛି ସହର ଗୁଡ଼ାକ। ତାପରେ କାନବେରା ଅଷ୍ଟ୍ରେଲିଆର ରାଜଧାନୀ ଅଟେ, ହେଲା, ଏଇଟା ମନେ ରଖିଥିବ। ଆଉ ତାପରେ ହୋବାର୍ଟ ତାସମାନିଆର ରାଜଧାନୀ ଓ ପ୍ରଧାନ ବନ୍ଦର ବି ଅଟେ। ତ ଅକଲ୍ୟାଣ୍ଡ ନ୍ୟୁଜିଲାଣ୍ଡର ବୃହତ୍ତମ ସହର ଓ ଗୋଟିଏ ପ୍ରଧାନ ବନ୍ଦର ଅଛି। ତା ଅଛି କ୍ୱାଇ ନ୍ୟୁଜିଲାଣ୍ଡ ଦେଶର ପ୍ରତୀକ ଅଟେ କ୍ୱାଇ, ହେଲା। ତ ତମେ ଏଇଟା ମୁଁ ଯେମିତି କହିଲି ସେଇଟା, ହେଲା, କୋଉଟାର ରାଜଧାନୀ କେଇଟା ସବୁ ତମେ ସର ରଖିଥିବ, କାହିଁକିନା ପରୀକ୍ଷାରେ ପଡ଼ିପାରେ ଏଇ ସବୁ। ଏଇଟା ଯେତେ ବି ଅଛି ସବୁ ମନେ ରଖିଥିବ, ହେଲା। ତାପରେ ଆମେ ଆଗକୁ ଯିବା, ଆଦିବାସୀ ଓ ଜୀବନଯାପନ ପ୍ରଣାଳୀ କିପରି କରିଥାନ୍ତି। ତ ପ୍ରଥମେ ଅଷ୍ଟ୍ରେଲିଆରେ କେତେକ ଆଦିମ ଅଧିବାସୀ ରହୁଥିଲେ। ତ ଅଷ୍ଟ୍ରେଲିଆରେ ସୁନା ଖଣି ଆବିଷ୍କାର ପରେ ଇଂରେଜମାନେ ଏଠାରେ ଆସି ବସତି ସ୍ଥାପନ କରିଥିଲେ। ତ ମହାଦେଶର ଅର୍ଦ୍ଧାଧିକ ଲୋକ ବଡ଼ ବଡ଼ ସହରରେ ବସବାସ କରନ୍ତି ଓ ଆଦିମ ଆଦିବାସୀମାନେ ଯାଯାବର ଜୀବନଯାପନ କରିଥାନ୍ତି। ସେମାନେ ପଶୁପାଳନ କରି ଜୀବିକା ନିର୍ବାହ ମଧ୍ୟ କରିଥାନ୍ତି। ଏଠାରେ ଖୁବ୍ କମ୍ ଲୋକ ଚାଷବାସ କରିଥାନ୍ତି। ଚାଷ କାର୍ଯ୍ୟ ମେସିନ୍ ସାହାଯ୍ୟରେ ହିଁ କରିଥାନ୍ତି। ମାଂସ ଓ ପଶମ ପାଇଁ ଅଷ୍ଟ୍ରେଲିଆରେ ମେଷ ପାଳନ କରାଯାଏ ଓ ନ୍ୟୁଜିଲାଣ୍ଡରେ ମେଷ ପାଳନ ଏକ ପ୍ରଧାନ ବ୍ୟବସାୟ ବୋଲି ଆମେ ଜାଣିଥାଉ। ତ ଅଧିକାଂଶ ଲୋକ ଶିଳ୍ପ, ବାଣିଜ୍ୟ, ଶିକ୍ଷା, ଗବେଷଣା ଓ ଗମନାଗମନ ଆଦି କ୍ଷେତ୍ରରେ ସେମାନେ କାମ ମଧ୍ୟ କରିଥାନ୍ତି। ଏହା ଥିଲା ଅଷ୍ଟ୍ରେଲିଆ ମହାଦେଶ ବିଷୟରେ। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଓ ଯଦି ତୁମେ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।